ନମସ୍କାର, ଆଜି ଚାଲନ୍ତୁ ଆମେ ସତୁର ପରାଠା ତିଆରି କରିବା। ତା ପାଇଁ ମୁଁ ଏଠି ଭଜା ଚଣା, ଏଇଟା ଯେଉଁଟାକି ଆମେ ଚଟଣିରେ ବ୍ୟବହାର କରୁ, ସେଇଟାକୁ ମୁଁ ନେଇକି ଆଜି ତିଆରି କରିବି ପରାଠା। ଆପଣମାନେ ଦେଖିପାରୁଥିବେ ପରାଠା। ଚାଲନ୍ତୁ ଏବେ ପ୍ରୋସେସ୍ ତିଆରି କରିବା। ଏବେ ସେଇ ଅଧା କପ୍ ରୋଷ୍ଟେଡ଼୍ ଚଣାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ମିକ୍ସିରେ। ଦେଖନ୍ତୁ, ଏମିତି ଭାବେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏଇଠି ଗୋଟେ କଞ୍ଚା ଲଙ୍କା, ଗୋଟେ ପିଆଜ ନେଇଛି। ଏଇଠି ପରାଠା ପାଇଁ ମୁଁ 1.5 କପ୍ ନେଇଛି ଅଟା, ତା ସାଙ୍ଗରେ 3-4 ଚାମଚ ନେଇଛି ତେଲ, ଲୁଣ ପକାଇକି ଅଟା ଚକଟିକି ରଖିନେବା। ପିଆଜକୁ ଛୋଟ ଛୋଟ କାଟି ନେଇଛି, ଧନିଆ ପତ୍ର କାଟି ନେଇଛି ଆଉ କଞ୍ଚା ଲଙ୍କାକୁ ବହୁତ ଛୋଟ ଛୋଟ କରି କାଟିକି ରଖିଛି। ତାପରେ ଆଉ ଗୋଟେ ଜାଗାରେ ଆମେ ସେ ଯେଉଁ ମିକ୍ସଚର୍ ତିଆରି କରିଥିଲି ପାଉଡ଼ର ଚଣାର, ତାକୁ କାଢ଼ି ନେବା। ତାପରେ ସେଥିରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆକୁ ପକାଇକି ମିଶାଇ ନେବା, ଚକଟି ନେବା ହାତରେ ଏମିତି କରିକି। ତା ଅନୁସାରେ ଲୁଣ ଆଡ଼୍ କରିନେବା। ଏତିକି ବଡ଼ ସାଇଜ୍ର ଟିକେ ଅଦା ତାକୁ ଗ୍ରେଟ୍ କରିକି ସେଇ ମିଶ୍ରଣରେ ଆମେ ପକାଇ ନେବା। ଗ୍ରେଟ୍ କରି ନେଇଗଲେ ଏମିତି ଗ୍ରେଟରରେ। ତାପରେ ପୁଣି ଏଟାକୁ ମିଶାଇ ଦେବା। ଏଠି ମୁଁ 3ରୁ 4 ଚାମଚ ତେଲ ପକାଇ ନେଇଛି ଆଉ ଆକୁ ପୁଣି ଭଲ ଭାବରେ ମିଶାଇକି ରଖିନେବା। ତାପରେ ଆମେ ଅଟାର ଯେଉଁ ଚକଟା ଥିଲା, ତା ଦେହରୁ ଆମେ ଟିକେ ନେଇ ନେବା ଅଟା ଗୋଳା। ଗୋଳା ଅଟାକୁ ନେଇଯିବା। ତାପରେ ଏମିତି ଅଟା ଲଗେଇକିବା ଆଉ ଏମିତି ମଝି ମଝିରେ ତାକୁ ଦବେଇକି ପ୍ରେସ୍ କରିକି ତା ଭିତରେ ଯେମିତି ଆମେ ମଣ୍ଡା ପିଠା ତିଆରି କରନ୍ତୁ ସେମିତି କରିବି ଆଉ ତା ଭିତରେ ସେ ପୁରକୁ ଭର୍ତ୍ତି କରିନେବା। ଏବେ ପୁର ତା ଭିତରେ ପଶାଇ ନେବା। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଦରକାର ସେତିକି ପଶାଇବେ, କମ୍ ବେଶୀ କଲେ ବି ଚଳିବ, ବେଶୀ କରିଦେଲେ ବି ଆହୁରି ଭଲ ଲାଗିବ ଟେଷ୍ଟ। ତାପରେ ଆକୁ ଆମେ ବନ୍ଦ କରିନେବା। ଦେଖନ୍ତୁ, ଆମେ ପରାଠା ପାଇଁ ଟିକେ ମୋଟା ମୋଟା ଗୁଳା ନେବା। ଆଉ ପରାଠା ତ ସବୁବେଳେ ଜାଣନ୍ତି ଆପଣମାନେ, ଏଇ ଟାଇପ୍ର ଯଦି କରିବା ତାହେଲେ ମୋଟା ମୋଟା ହିଁ ପରାଠା ବହୁତ ଭଲ ଟେଷ୍ଟି ଲାଗିଥାଏ। ଆଉ ମୁଁ ଯେମିତି କରୁଛି ଆପଣମାନେ ସେଇଭଳିଆ ତିଆରି କରିବେ। ତାପରେ ଏଠି ଟିକେ ଚୁନା ଲଗେଇକି ଆମେ ରୁଟିକୁ ବେଲି ନେବା। ଗୋଳାଟିକୁ ଟିକେ ଆମେ ହାତରେ ଚଉଡ଼ା କରିଦେଲେ ଭଲ ଭାବେ ବେଲି ହେଇପାରିବ। ତବା ଗରମ କରିକି ଏଇଠି ଯେଉଁ ବେଲା ହେଇଥିବା ପରାଠାକୁ ତବାରେ ପକାଇ ନେବା। ତାକୁ ଏମିତି ପଲଟେଇ ଦେବା। ଏପଟେ ଗୋଟେ ସାଇଡ଼୍ ଆମେ ପଲଟେଇ ଦେଇ ସାରିଲା ପରେ ଆଉ ଗୋଟେ ସାଇଡ଼୍ ଉପରେ ତେଲ ବା ଘିଅ ଆମେ ଘଷି ନେବା। ଏମିତି ଦୁଇ ସାଇଡ଼୍ରେ ଆମେ ଟିକେ ଟିକେ ଘିଅ ଘଷି ନେବା। କମ୍ ବେଶୀ ଆପଣଙ୍କ ଇଚ୍ଛାରେ କରିପାରିବେ। ଆପଣ ଚାହିଁଲେ ବେଶୀ ଘିଅ ପକାଇ ପାରିବେ, ଯେତିକି ଦରକାର ସେତିକି, ନହେଲେ କମ୍ ବି ପକାଇ ନେଇପାରିବେ। ତାପରେ ଆମେ ଘିଅକୁ ଦୁଇ ସାଇଡ଼୍ରେ ଭଲ କରି ଲଗେଇ ଲାଗିକି ଏପଟ ସେପଟ କରିକି ଏବେ କାଢ଼ି ନେବା ପରାଠାକୁ। ଏବେ ରେଡ଼ି ହେଇଗଲା। ତାପରେ ଆମେ ପରାଠାକୁ କାଢ଼ି ନେବା। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି, ତାର ସ୍ମେଲ୍ ବହୁତ ବଢ଼ିଆ ଆସୁଥିଲା। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ସତ୍ତୁକା ପରାଠା। ଆପଣମାନେ ଏହାକୁ ଆପଣଙ୍କ ଘରେ ମଷ୍ଟ ଟ୍ରାଏ କରନ୍ତୁ। ଦହି ସାଙ୍ଗରେ ଗରମ ଗରମ ସତ୍ତୁକା ପରାଠା ବହୁତ ଭଲ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ମୁଁ ଏଇଠି ଟିକେ ଭାଙ୍ଗିକି ପରାଠା ଦେଖାଉଛି କେମିତି ହେଇଛି। ଦେଖିପାରୁଥିବେ ଭିତରଟା ଆଉ ବାହାରର ଉପରଟା ବି ଦେଖିପାରୁଥିବେ କେମିତି ହେଇଛି। ତ ଆପଣମାନଙ୍କୁ ଯଦି ବେଶୀ ଘିଅ କି ତେଲ ଦରକାର, ତ ଆପଣମାନେ ଆଉ ଟିକେ ବେଶୀ ପକାଇକି ଏଇଟା କରିପାରିବେ। ଯଦି ରେସିପିଟା ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନିଅନ୍ତୁ। Thank you for watching.